ନମସ୍କାର ଦର୍ଶକ ବନ୍ଧୁ, ଏବେ ସାହାରା ଇଣ୍ଡିଆ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସାହାରା ଇଣ୍ଡିଆକୁ ନେଇ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ, ଯେଉଁ ବ୍ୟକ୍ତିମାନେ ସାହାରା ଇଣ୍ଡିଆରେ ପଇସା ବା ଇନଭେଷ୍ଟ କରିଥିଲେ, ସେମାନଙ୍କ ପ୍ରାୟତଃ ଲୋକମାନଙ୍କର ପଇସା ବୁଡ଼ି ଯାଇଛି। ତ ତାଙ୍କ ମଧ୍ୟରୁ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ସାହାରା ଇଣ୍ଡିଆ ପଇସା ଅଲରେଡ଼ି ପାଇସାରିଲାନ୍ତି କି ଆଉ ଯେଉଁମାନେ ଅଛନ୍ତି ସାହାରା ଇଣ୍ଡିଆ ଟଙ୍କା ଆପ୍ଲାଏ କରିଛନ୍ତି କିନ୍ତୁ ସେମାନଙ୍କୁ ମିଳିନାହିଁ। ତ ସେଇମାନଙ୍କ ପାଇଁ ଖୁସି ଖବର କ'ଣ ନା, ସେମାନେ ଯଦି ଆପ୍ଲାଏ କରିଛନ୍ତି ତାହେଲେ ସେମାନଙ୍କର ସପ୍ତାହରୁ 2 ସପ୍ତାହ ଭିତରେ ତାଙ୍କର କ୍ଲିୟରାନ୍ସ ହେବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ ଯଦି ଆପଣମାନଙ୍କର ଘରେ କୌଣସି ମେମ୍ବର ସାହାରା ଇଣ୍ଡିଆ ଟଙ୍କା ରଖିଥିଲେ, ତାହେଲେ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏହି ଜଣାଇବା ଦ୍ୱାରା ଆପଣମାନେ ସେଇ ଟଙ୍କାକୁ ଆପ୍ଲାଏ କଲା ପରେ ସାହାରା ଇଣ୍ଡିଆରୁ ଆପଣମାନେ ବହୁତ ଶୀଘ୍ର ଟଙ୍କା ପାଇଯିବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ।